ମୋର ଯେତିକି ମନେ ପଡ଼ୁଛି, ସେଦିନ ମୋର ସବୁ କାମ ସରିଯାଇଥିଲା। ଆଉ ସବୁ କାମ ସାରି ମୁଁ ଲାପଟପ୍ ଆଗରେ ବସିଥିଲି, କୌଣସି ଗୋଟେ ଏକ୍ସପାରିମେଣ୍ଟ କରୁଥିଲି। ଏକ୍ସପାରିମେଣ୍ଟ ନୁହେଁ, ଏକ୍ସପେରିମେଣ୍ଟ କରୁଥିଲି। ଆଉ ଏଇ ସମୟରେ ରୁମ୍ ବାହାରେ କୋଳାହଳ ଶୁଭିଲା। ଆଉ ରୁମ୍ ବାହାରର କୋଳାହଳ ଅର୍ଥାତ୍ କିଛି ନା କିଛି ଗୋଟେ ନିହାତି ଖିଚିଡ଼ି ପକଉଛି। ତ ସେଇଥିପାଇଁ ମୁଁ କ୍ୟାମେରା ଧରି ବାହାରିଗଲି ବାହାରକୁ। ଆଉ ବାହାରକୁ ଗଲା ପରେ ଆଜିର କାହାଣୀ ଆରମ୍ଭ ହେଲା।
ଟାଇମିଂଟା ଦେଖେଇଦେବ ସାର୍।
ଏମିତି ଆଉ ତୁ ଟ୍ରେନ୍ ଟ୍ରେନ୍ ଆପ୍ ଭଳିଆ ଦେଖିବାକୁ।
ତୁ ଏମିତି ଖୋଜିକି ଦେଖିବାର ଅଛି, ତୁ ଟାଇମ୍ ମାରିଲେ କିଛି ହବନି।
କ'ଣ ହଉଛି ରାତି ଅଧିକା ତମର? ସମୟ ରାତି 12:30, ତମେ ଟ୍ରେନ୍ ଖୋଜୁଛ ବସିକିରି।
ସବୁ ଡବଲ ବସ୍
ଟ୍ରେନ୍ ନାହିଁ, ବସ୍। ମୁଁ ବସ୍।
କୁଆଡ଼େ ଯିବ?
ହେଇଯାଇଛି।
କୁଆଡ଼େ?
ମୁଁ ବସ୍।
କୁଆଡ଼େ ଯିବ? କୁଆଡ଼େ ତମେ?
ସେ କୁଆଡ଼େ ଯିବ ପା, ମୁଁ ଯିବିନି କୁଆଡ଼େ।
ତୁ ଘରକୁ
ତମେ କାହିଁ ଟ୍ରେନ୍ ଖୋଜୁଛ?
ବସ୍ରେ।
ନା, ମୁଁ ତ କହୁଛି କେମିତି ଏଇଟା ୟୁଜ୍ କରନ୍ତି।
ବସ୍ରେ ଯିଏ ତ।
ସମୟ ରାତି 12:30, ଗେଟ୍ ଆଗରେ କୋଳାହଳ ଶୁଣି ମୁଁ ବାହାରିଲି ବାହାରକୁ।
ହଁ, କହୁଛି କଣ?
ଆଉ ଦେଖିଲା ବେଳକୁ ପିଲା ବସ୍ ଟ୍ରେନ୍ ଖୋଜୁଛନ୍ତି। ପ୍ରଦୀପ ବାବୁ, ଏଇଟା ୟୁଟ୍ୟୁବରେ ପଡ଼ିବ, ବୁଝିଲ?
ମୋର ଏଇଟା କରିଥିଲି, ମୋର ମନେ ପଡ଼ୁନି।
କିଛି କହିବା ପାଇଁ ଚାହୁଁଛ? ଦୀପଦ କୁହ ନା। I am speechless. ତମ ଡାଇଲଗଟା ମାର।
ମାଙ୍କଡ଼ ବସିଛି ଡାଳରେ।
ତାପରେ
ବିପ୍।
ମୋର ଭ୍ଲଗ୍ କଲେଣି ଆସିକି। ରାତି ଅଧରେ ଏଇ କ'ଣ ଚାଲିଛି? ସମୟ ରାତି 12:30, ୟାଙ୍କର ନିଦ ନାହିଁ, କିଛି ନାହିଁ। ଛାଡ଼, ଆପଣ ବୁଝିପାରୁଥିବେ। Carry on, carry on, good luck.
ୟା ତ ଗାଡ଼ି ବାଦାମବାଡ଼ି ବସ୍ ଷ୍ଟାଣ୍ଡ ହାଇଟେକ୍।
ବରମୁଣ୍ଡା ଯିବୁଟି।
ହଷ୍ଟେଲରେ ପିଲା ସଂଖ୍ୟା କମ୍, ସବୁ ପିଲା ପ୍ରାୟ ଘରକୁ ପଳେଇଛନ୍ତି, ବାକି ଆମେ କିଛି ଜଣ ପିଲା ଅଛୁ। କୋଳାହଳ ଶୁଣି ମୁଁ ବାହାରକୁ ବାହାରିଲି ଆଉ ଗୋଟେ ଭ୍ଲଗ୍ ସୁଟ୍ କରୁଛି। ମୋ ବୋଟଲ ନେଇଯାଇଛି ଗୋଟେ ପିଲା, ତା ସାଙ୍ଗେ ଦେଖା କରି ମୁଁ ଆସିଛି।
ଶୀତ ବସ୍ତ୍ର ରଖିଲାଣି।
ଟୁକୁଲୁ। ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍। ଆଉ ସେକେଣ୍ଡ ଫ୍ଲୋର୍ରେ ପ୍ରାୟ କୌଣସି ପିଲା ନାହାନ୍ତି, ପ୍ରାୟ କୌଣସି ପିଲା ନୁହେଁ, କୌଣସି ହିଁ ପିଲା ନାହାନ୍ତି। କ'ଣ ପାଇଁ ନା ଏଇଠି ସବୁ ଆମର ଥିଲେ ସେକେଣ୍ଡ ଇୟର୍ ପିଲା। ଯେହେତୁ ଆମେ ଫାଇନାଲ୍ ଇୟର୍ ହେଇଗଲୁଣି, ତ ଏଇ ଜାଗାରେ ଆମେ ଆଉ ରହିବା ଯୋଗ୍ୟ ହେଇନାହୁଁ। ଏଇ ଜାଗାରେ ରହୁଛନ୍ତି ସେକେଣ୍ଡ ଇୟର୍ ପିଲା, ମାନେ ଆମ ଜୁନିୟର। ତ ସେମାନେ ସମସ୍ତେ ଘରକୁ ପଳେଇଛନ୍ତି, ତାଙ୍କ ଏକ୍ଜାମ୍ ସରିଯାଇଛି। ସେଇଠୁ ଆଗକୁ ଦେଖନ୍ତୁ, ଆପଣ ଭାବୁଥିବେ ସେଇଠି ଆଉ କିଛି ନାହିଁ। ସେଇଠୁ ଆକ୍ଚୁଆଲି ଦୁନିଆଟା ସେଇଠୁ ଆରମ୍ଭ ହେଇଛି। ତ ସିଆଡ଼ୁ ଯାହା ଅଛି ପୁରା ଅନ୍ଧାର, ପୁରା ଅନ୍ଧାର। ସିଆଡ଼େ ଲୋକ କେହି ନାହାନ୍ତି। ଏସବୁ ରୁମ୍ ତାଲା ପଡ଼ିଛି। ଏଇ ରୁମ୍ରେ ଓନ୍ଲି ଆମ ପିଲା ଅଛନ୍ତି। Okay, this is the hostel. ରାତି ଅଧରେ ହଷ୍ଟେଲର ଭ୍ୟୁ ଦେଖି ଆପଣଙ୍କୁ ନିହାତି ଖୁସି ଲାଗିଥିବ।
ଏଇ ଗାଡ଼ି ଗୁଡ଼ା ତ ନେଇକି ଯିବ, 19 ନମ୍ବର ନବ, 19 ନମ୍ବର ଗାଡ଼ି ତମେ ନେଇକି ଯିବ।
ଭାଇ, ମୋ କଥା ଶୁଣେ, ଶୁଣେ ମୋ କଥା। ପ୍ରଦୀପ, OMP ପଳା, ଗାଡ଼ି ଲାଗିଥିବ।
ଗାଡ଼ି ଲାଗିଥିବ, ଗାଡ଼ି ଲାଗିଥିବ ମାନେ
OMP ଯିବା କ'ଣ ଦରକାର
ଆଉ କଣ ଏଇଠୁ କୋଉ ଗାଡ଼ି ଯାଉଛି?
ପୁରା ବାଦାମବାଡ଼ି ବସ୍ ଷ୍ଟାଣ୍ଡରୁ ଯିବ ଗାଡ଼ି।
ସେ ବାଦାମବାଡ଼ିରେ ଯିବ କାଇଁ? ଏଇଠୁ OMP କାଇଁ ନ ପଳେଇବ?
ଏଇଠୁ OMP
ବାଦାମବାଡ଼ି କେତେ ନମ୍ବର bus କହିଲୁ? ବସ୍ ଷ୍ଟାଣ୍ଡ ବାଦାମବାଡ଼ି କେତେ ନମ୍ବର?
18, 16।
ସେଇ ଦେଖଉଛି ପା, ଲେଖିଛି ପା, ବସ୍ ଏତିକି ଅଛି।
ଭାଇ, 19, 18, 16, ଆଉ ଗୋଟେ AC ବସ୍ଟା ଅଛି।
ରାତି ଅଧରେ କାହାର କୋଉ ଚିନ୍ତା, ୟାଙ୍କର ବସ୍ ଟ୍ରେନ୍ ଚିନ୍ତା। ଏମାନେ ଖାଲି ଯାଉଛନ୍ତି ସବୁ ଘରକୁ। ତ ଘରକୁ ଯିବା ପୂର୍ବ ଦିନର ଦୃଶ୍ୟ କିଛି ଏଇଭଳିଆ ହଷ୍ଟେଲରେ ଅଛି। ଏଇଠି ଲାଗିଛି ଆକ୍ୱାଗାର୍ଡ, ଟ୍ରାକ୍ଟର ଚାଲିଲା ଭଳିଆ ଏଇଟା ସାଉଣ୍ଡ କରେ ଜେନେରାଲି। ସୋ ଏଇଟା ହେଉଛି ଆକ୍ଚୁଆଲି କିଚେନ୍, ଯୋଉଠିକି ରୋଷେଇ ହେଉନି। ଆଉ ଏଇଟା ହେଉଛି ହଲ୍, ଡାଇନିଂ ହଲ୍, ଯୋଉଠି ଡାଇନିଂରେ କେହି ଖାଉନାହାନ୍ତି। ଏନିୱେ ଗାଇଜ୍, ରାତି ଅଧିକା ଗୋଟେ ଷ୍ଟିଙ୍ଗ ଅପରେସନ୍ ଆପଣଙ୍କୁ ଦେଖେଇଲି, ଖୁସି ଲାଗିଥିବ ଆପଣମାନଙ୍କୁ, ମୋତେ ବି ବହୁତ ଖୁସି ଲାଗୁଛି। ୟାଙ୍କ ବଲ ବଲ ଭିତରେ ବି ମୋ ଆୱାଜ ଆସୁଥାଇପାରେ।
ଲିଙ୍କ ରୋଡ଼ ଯାଏ ନାଇଁ।
Tomorrow. Show friends, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଯେଉଁ ଜାଗାକୁ ଯାଉଛୁ ସେଟା ଆମ ଏରିଆରୁ ଟିକେ ଦୂର। ଆକ୍ଚୁଆଲି ଆମ ଏରିଆ ନୁହେଁ, କାରଣ ମୁଁ କଟକରେ ଅଛି ଯେହେତୁ, ତ ଏଇଠୁ ଟିକେ ଦୂରକୁ ଯିବାର ଅଛି। ଆଉ ଏଇଠୁ ଆମ ପିଲାମାନେ ଡାକିଛନ୍ତି ମୋତେ ସ୍ପେସିଆଲି, କହିଲେ ଆସେ ଭିଡ଼ିଓ ବନେଇବୁ। ତ ତାଙ୍କର ଗୋଟେ ସ୍ପେସିଆଲ ଭିଡ଼ିଓ ବନେଇବା ପାଇଁ ମୁଁ ବର୍ତ୍ତମାନ ଯାଉଛି। ଆଉ ସମୟ ହେଉଛି 1:15। ଏତିକି ବେଳକୁ ପିଲା ଆସିଛନ୍ତି ଗାଧେଇ। କାହିଁକି ଆସିଛନ୍ତି, କେମିତିଆ ଜାଗାକୁ ଆସିଛନ୍ତି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣଙ୍କୁ ଆଗକୁ ଦେଖେଇବି। ନମସ୍କାର ସହିତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ନିଲନ, ଆଉ ମୋ ସହିତ ଅଛନ୍ତି ଦଳେ ବାଇଆ ପିଲା। ତ ଆପଣମାନେ ଦେଖୁଛନ୍ତି ଏକ ଏରିଆ ଯାହାକି ବର୍ତ୍ତମାନ ମରୁଭୂମି ସଦୃଶ ହୋଇପଡ଼ିଛି। ଦିନେ ଏଇ ଏରିଆରେ ବହୁତ ଗଛ ଥିଲା, ଆଉ ଏଇ ଯେଉଁ ଘର ସବୁ ଭଙ୍ଗା ହେଇଛି, ଏସବୁ ଘର ଥିଲା, ବଡ଼ ବଡ଼ ବିଲ୍ଡିଂ ଥିଲା, ଯାହାକି ବର୍ତ୍ତମାନ ଶ୍ମଶାନ ସଦୃଶ ଆପଣଙ୍କୁ ଦେଖାଯାଉଥାଇପାରେ। ହୋପ୍ ସୋ। ଦେଖନ୍ତୁ କେମିତିଆ ପିଲାର ଉଠାଇକି କେମିତି ଘର କରାଯାଇଥିଲା, ସବୁ ପୁରା ଟାଇଟ୍ ଅଛି, ବହୁତ ହାର୍ଡ଼ ଘର ସବୁ କରାହେଇଥିଲା। ଦେଖନ୍ତୁ ସବୁ ଇଏ ସବୁ ଫ୍ଲୋର୍ ଆକ୍ଚୁଆଲି ଥିଲା, ଠିକ୍ ଅଛି। ଦେଖନ୍ତୁ କେତେ ଜିନିଷ ୟୁଜ୍ କରାହେଇଥିଲା, ପୁରା ଚଟାଣ ମଜବୁତ ଯେଉଁ ଜିନିଷ କୁହନ୍ତି ସେଇଭଳିଆ କରାହେଇଥିଲା। ଏ ଲୁହାକୁ ଆପଣ ଦେଖି ଆକଳନ କରିପାରୁଥିବେ କେତେ ଷ୍ଟ୍ରଙ୍ଗ ଥିଲା ଏ ଜାଗା। ହେଲେ ବର୍ତ୍ତମାନ ଏଇ ଜାଗାର ଆଉ ଅବସ୍ଥା ନାହିଁ, ପୁରା ଭାଙ୍ଗିକିରି ଚୁରମାର, ଆଉ ଏଇଠି କିଛି ଜିନିଷ ନାହିଁ ଯେଉଁ ଭଳିଆ ଥିଲା। ଆମେ ଯେତେବେଳେ ନୂଆ ନୂଆ ଆସିଥିଲୁ କଟକ, ତ ଆପଣମାନେ ଜାଣିଥିବେ ବହୁତ ଜାମ୍ ଏରିଆ, ବହୁତ ଟାଇଟ୍ ଜାଗା, ଇଞ୍ଚେ ଇଞ୍ଚରେ ଗାଡ଼ି ବାଜି ଯାଉଥିବ ସେଇଭଳିଆ ଏରିଆ କଟକ। କିନ୍ତୁ ବର୍ତ୍ତମାନ ଆପଣ ଏଇ ସରାଉଣ୍ଡିଂଟା ମୋର ଦେଖନ୍ତୁ କେମିତି ଅଛି ଏରିଆଟା। ଆଉ ଏଇଠୁ କୁଆଡ଼େ ବି ଆପଣ ଯିବେ, ମୁଭ୍ କରିବେ କେଉଁ ଏରିଆକୁ ବି, ସବୁ ବର୍ତ୍ତମାନ ଏଇପଟ ଏରିଆ ଭାଙ୍ଗା ଚାଲିଛି।
ଆଉ ଏଇଠି ଦେଖନ୍ତୁ, ଆପଣମାନେ ଗୋଟେ ଟାଙ୍କି ଦେଖିପାରୁଥିବେ, ପାଣି ଟାଙ୍କିଟା ନୂଆ ତିଆରି କରାହେଇଛି, ସିଏ ବି ଭାଙ୍ଗିବ। ସେଇ ବିଲ୍ଡିଂଟା ନେଇଯିବ ହସ୍ପିଟାଲ, କାରଣ ସେଇଟା ଗଭର୍ଣ୍ଣମେଣ୍ଟର। ଆଉ ସେଇ ଯେଉଁ ବିଲ୍ଡିଂଟା ଆପଣ ଦେଖୁଛନ୍ତି, ସେଇଟା ଥିଲା ଗୋଟେ ITI, ଯେଉଁଟାକି ବର୍ତ୍ତମାନ ଭଙ୍ଗା ଚାଲିଛି। ଆପଣଙ୍କୁ କେତେବେଳେ ପାଖରେ ଦେଖେଇଦେବି। ଏତେ ବଡ଼ ବିଲ୍ଡିଂ, 3 ମହଲା ବିଲ୍ଡିଂ, ବହୁତ ଜଲ୍ଦି ତାହା ଭୂଇଁରେ ମିଶିଯିବ। ଏଇ ଜାଗାରେ ବି ଗୋଟେ 2 ମହଲା 3 ମହଲା ବିଲ୍ଡିଂ ଥିଲା, ଯେଉଁଟାକି ବର୍ତ୍ତମାନ ଏମିତି ହେଇକି ଅଛି। ସୋ ଏଇଟା ଗୋଟେ ଚମତ୍କାର ଜାଗା। ଏଇଟା ଆକ୍ଚୁଆଲି ପାଇପ୍ ସପ୍ଲାଇ ଯାଉଥିଲା, ସେଇ ଟାଙ୍କିରୁ ପାଣି ଆସୁଥିଲା ସପ୍ଲାଇ ହେଇକି ଏଇ ଜାଗାରେ। ଯେହେତୁ ଘର ଭଙ୍ଗାରେ ଭାଙ୍ଗି ଯାଇଛି, ତ ଆମ ପିଲା ତାର ଫାଇଦା ଉଠାଉଛନ୍ତି। ହଷ୍ଟେଲର ପିଲା ଏମାନେ, ଆମର ହଷ୍ଟେଲ ମେଟ୍ସ ଗାଧୋଇବା ପାଇଁ ଆସିଛନ୍ତି।
Hi guys, please subscribe to this channel. Nilan. इसको कट कर देना।
କଟ୍ କାଟ୍ କିଛି ନାହିଁ। ହଁ, ଚମତ୍କାର ଗାଧୁଆ ଗାଧଉଛ।
ए रो ए पोज रोड ए आना।
ସବୁ ଭଙ୍ଗା ଭଙ୍ଗିର ଫାଇଦା ଏଇମାନେ ଉଠଉଛନ୍ତି।
ठीक है, गेंदा फोटो उठेलु। प्रदीप उठा।
ଫଟୋଗ୍ରାଫର ପ୍ରଦୀପ ସୁନ୍ଦର ସୁନ୍ଦର ଫଟୋ ଉଠଉଛନ୍ତି ତାଙ୍କର। ଗୁଡ୍। ଓ ଦଳେ ବାଇଆଙ୍କ ସହିତ ମୁଁ ବି ବାଇଆ ହେଇକି ଆସିଛି। ଭିଡ଼ିଓ ବନା ଚାଲିଛି, ଫଟୋ ଉଠା ଚାଲିଛି, ସେମାନେ ଗାଧଉଛନ୍ତି। ଓ ଚମତ୍କାର। ତ ଇଏ ହେଉଛି କଟକର ପରିବେଶ। ଆପଣମାନେ ଦେଖନ୍ତୁ, ସେପଟେ କ୍ରିକେଟ ଖେଳ ଚାଲିଛି। ଏଇଟା ହେଉଛି ମେଡ଼ିକାଲ ଗ୍ରାଉଣ୍ଡ, ଯେଉଁଠି ବର୍ତ୍ତମାନ କ୍ରିକେଟ ଖେଳ ଚାଲିଛି। ଆଉ ଏଇପଟେ ଆମ ପିଲା ଯେଉଁମାନେ ଗାଧଉଛନ୍ତି। ସେ ବ୍ଲକ। ସୋ ଗାଇଜ୍, ଏଇ ଜାଗା ଦିନେ ଯାହା ଆପଣଙ୍କୁ କହିଥିଲି, ଘର ଦ୍ୱାର ସବୁ ଥିଲା, ବହୁତ ଲୋକ ଏଇ ଜାଗାରେ ରହୁଥିଲେ। ଡେନ୍ସିଟି ଏରିଆରେ ବହୁତ ଜୋର ଥିଲା। ବର୍ତ୍ତମାନ ବହୁତ କମ୍ ଲୋକ ଅଛନ୍ତି। ସବୁ ଅଲରେଡ଼ି ଭାଙ୍ଗି ସାରିଲାଣି, ଯେମିତି ୱାନ୍ ଟାଇପ୍ ଅଫ୍ ବ୍ଲାଷ୍ଟ ହେଇଗଲା ଭଳିଆ ଦେଖାଯାଉଛି ବର୍ତ୍ତମାନ ଏରିଆଟା। ଆଉ ଏଇଠି ଯେଉଁ ସବୁ ଛୋଟ ଛୋଟ ଇଟା ଅଛି, ଏଇ ସବୁ ଇଟାକୁ ଲୋକ କଲେକ୍ଟ କରୁଛନ୍ତି। ଆଉ ସେଇଠି ଦେଖନ୍ତୁ, ଲାଇନ୍ରେ ସବୁ ରଖୁଛନ୍ତି। ଫିର୍ ବି କିଛି ଅସୁବିଧା ନାହିଁ। ଏନିୱେ ଗାଇଜ୍, ଏଇଟା ଗଭର୍ଣ୍ଣମେଣ୍ଟର ଡିସିସନ୍, ଗଭର୍ଣ୍ଣମେଣ୍ଟ ସବୁ ଭାଙ୍ଗୁଛି। ଆଉ ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ଯେହେତୁ ଗଭର୍ଣ୍ଣମେଣ୍ଟ ସବୁ ନେଇଯିବ। ବଟ୍ ଏଇ ଜିନିଷଟା ଦୁଃଖ ଲାଗୁଛି କି ଯେଉଁଟା ବଡ଼ ବଡ଼ ବିଲ୍ଡିଂ ଆଉ ନୂଆ କନଷ୍ଟ୍ରକ୍ସନ୍ ହେଇଛି, ସେଇ ସବୁ ଯଦି ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରିଦିଆଯାଇଥାନ୍ତା, ଦେନ୍ କିଛି ଭଲ ହେଇଥାନ୍ତା। ଫିର୍ ବି ଏଇ ଜାଗାରେ ଗୋଟେ ଇଣ୍ଟରନ୍ୟାସନାଲ୍ ହସ୍ପିଟାଲ ତିଆରି ହେବାର ଅଛି, ଯେଉଁଟାକି 2024କୁ ଇନାଗୁରେସନ୍ ଅଛି ବୋଲି କହୁଛନ୍ତି। ବଟ୍ I think 2024 ଗୋଟେ ଷ୍ଟାର୍ଟ ହେବ। କ'ଣ କହୁଛୁ?
I want to come in the frame.
ହଁ, ନିହାତି। ତ ଡୁଗୁଲୁ, କେମିତି ଲାଗିଲା ଆଜିର ଗାଧୁଆ?
Hi guys, please subscribe to our bros channel Funan Nilon.
ହଁ।
Like, share, subscribe.
ହଁ।
Okay. ଦେ, କଣ କହୁଛ କୁହ।
ମୁଁ କହୁଛି କ'ଣ ପ୍ରୀତମ, ସବୁ ଦେହ ପା ସବୁ ଭଲ ଅଛି? କ'ଣ ପାଣିରେ ଏତେ ଗାଧୁଆ ପାଧୁଆ ହେଇକିରି?
ଦେହ ଭାଇ ବିଶ୍ୱାସ କରେ ଯେ ପାଣି ଆସୁଛି। ଭାଇ, କାହାର ବଡ ଟିକେ ଦେଖିଲ ପେଟ, ତାର ନା ମୋର?
ଇସ୍, କାହାର ବଡ଼ ପେଟ?
ହଁ।
କି କଥା ଏଗୁଡାକ, ଲଜ୍ଜା।
ପେଟ ବଡ଼ ଯାହା ହେଲେ ବି ଓମ୍ର ପେଟ ଯାହା ହେଲେ ବଡ଼।
ଭାଇ ପ୍ରୀତମ ଭାଇ, ଏତେ ବେଜିତ କଥା ମୋ କମିଗଲାଣି।
ପ୍ରୀତମ ପେଟ କମିଗଲାଣି।
ଅଡିଏନ୍ସ ଆଗରେ ମତେ ବେଜିତ କରୁଛ କାମ।
ବଡ଼, ଆଉ ଟିକେ ବଡ଼ ପେଟ କରୁନୁ ପୁରା।
ପ୍ରୀତମ, ତୋର ମୋର ଭାଇ ନା? ହଁ ଭାଇ।
ହଁ, ଓ ଗଳି ଗୁଳା ପଡ଼ିବ ଯେ ତାପରେ ଗାଧା।
My brother.
Show ଯେତିକି ଏରିଆର ପ୍ଲାନ୍ ଉପରେ ମୁଁ ଷ୍ଟଡି କରିଛି ଆଉ ଜାଣିଛି, ସେଇଟା ହେଉଛି SCB medical college, ଯେଉଁଟାକି ବର୍ତ୍ତମାନ ଧୀରେ ଧୀରେ ଏକ୍ସଟେଣ୍ଡ ହେବାର ଅଛି। ଆଉ ଯେତେ ଡିପାର୍ଟମେଣ୍ଟ ଅଛି, ପ୍ରତ୍ୟେକ ଡିପାର୍ଟମେଣ୍ଟର ଗୋଟେ ଗୋଟେ ବଡ଼ ବଡ଼ ବିଲ୍ଡିଂ ହେବ। ତ ସେଇ ସବୁ ପ୍ଲାନ୍ରେ ଗଭର୍ଣ୍ଣମେଣ୍ଟ ତିଆରି କରୁଛି ଘର। ଆଉ ଏଇପଟ ଲାଇନ୍ରେ ଯେତେବେଳେ ମୁଁ ନୂଆ ଆଡ଼ମିସନ୍ କରୁଥିଲି କଟକରେ, ଏଇପଟ ଲାଇନ୍ରେ ମୁଁ ଆଉ ବାପା ଚାଲି ଚାଲି ଯାଉଥିଲୁ। ଏତେ ଜାମ୍ ହେଇଥିଲା ଏଇ ଜାଗା, ମାନେ ବିଶ୍ୱାସ କରନ୍ତୁ ଆମେ ଚାଲିକିରି ବି ଯାଇପାରୁନଥିଲୁ। କିନ୍ତୁ ବର୍ତ୍ତମାନ ଏଇ ଜାଗାରେ ଗୋଟେ ହେଲିକପ୍ଟର ଆରାମସେ ଲ୍ୟାଣ୍ଡ କରିଯିବ, ଯେତିକି ଏରିଆ ଅଛି ବର୍ତ୍ତମାନ ଏପଟେ ଯେତିକି ଖାଲି ହେଇସାରିଲାଣି। ଏଇଟା ଗୋଟେ ମନ୍ଦିର ଥିଲା ଦେଖନ୍ତୁ, ଯେଉଁଟାକି ବର୍ତ୍ତମାନ କେହି ୟାର ରଖବାଲା ନାହାନ୍ତି। ମନ୍ଦିରଟା ଅଲମୋଷ୍ଟ ଡେଷ୍ଟ୍ରଏଡ୍। Let's C. ହଁ, ତ ଯେଉଁ ଜିନିଷଟା କହୁଥିଲି, ଏଠି ଦେଖନ୍ତୁ ଇଟା କଲେକ୍ଟ କରୁଛନ୍ତି କିଛି ଶ୍ରମିକମାନେ, ଇଟା କଲେକ୍ଟ କରୁଛନ୍ତି ଆଉ ତାକୁ ରିସେଲ୍ କରିଦେଉଛନ୍ତି। ଏଇଠି ସବୁ ଯେଉଁ ଘର ଥିଲା ତାକୁ ବର୍ତ୍ତମାନ ଭଙ୍ଗା ହେଇଛି। ସେ ପଛପଟେ ଗୋଟେ ଡ୍ରେନେଜ୍ ସିଷ୍ଟମ୍ ବି ଯାଇଥିଲା। ଏଠି ସବୁ ଲାଟ୍ରିନ୍ ବାଥରୁମ୍ ଯାହା ଯାହା ସବୁ ଜିନିଷ ଥିଲା, ଆଉ ବର୍ତ୍ତମାନ କିଛି ନାହିଁ। ଆଉ ଏଇ ଯେଉଁ ଘରଟା ବର୍ତ୍ତମାନ ଅଛି, ଯେଉଁଟା ଗୋଟେ ମନ୍ଦିର ଥିଲା, ବର୍ତ୍ତମାନ ଶ୍ରୀରାମ ଲେଖା ହେଇଛନ୍ତି, ହନୁମାନଙ୍କ ମନ୍ଦିର I think ଥିଲା।
ତ ଏଇ ଜାଗାଟା ବର୍ତ୍ତମାନ ଏମିତି ହେଇକି ଅଛି। ଆଉ ବର୍ଷା ଫର୍ଷା ହେଲେ କୁକୁରମାନେ ଏଇ ଭିତରେ ଶୋଇବାର ମୁଁ କେତେଥର ଲକ୍ଷ୍ୟ କରିଛି, କିନ୍ତୁ ଆଜି ବୋଧେ କେହି କୁକୁର ନାହାନ୍ତି ଭିତରେ ନା। ତ ମନ୍ଦିର ବର୍ତ୍ତମାନ ଶ୍ମଶାନ ସଦୃଶ ହେଇପଡ଼ିଛି। ଉପରେ ପତାକା ଅଛି, ସବୁ କିଛି ଅଛି, ବଟ୍ ଅଲମୋଷ୍ଟ ଡ୍ୟାମେଜଡ। ଇଏ ବି ବହୁତ ଜଲ୍ଦି ଭାଙ୍ଗିଯିବ। ପଛପଟେ ହନୁମାନ ଚାଳିଶା ଲେଖାଯାଇଛି। ଏସବୁ ଜିନିଷ ଏଇଠି ଅଛି। ଏମିତି ସବୁ ଜିନିଷ ଦେଖିଲେ କାହାର ବି ହୃଦୟ ତରଳିଯିବ। ମୋର କ'ଣ, ଆପଣମାନଙ୍କର ଦେଖିକି ହୃଦୟ ତରଳି ଯାଉଥିବ। ସବୁ ଏରିଆ ଭାଙ୍ଗି ଯାଇଛି। ସେ ଯେଉଁ ବିଲ୍ଡିଂଟା ବର୍ତ୍ତମାନ ଭଙ୍ଗା ଚାଲୁଛି, I think ସେ ବିଲ୍ଡିଂର ମାନେ ଟୋଟାଲ୍ କଷ୍ଟ, ତିଆରି କଷ୍ଟ ହେଇଥିବ ପାଖାପାଖି 20 କୋଟି ପାଖାପାଖି ଟଙ୍କା ହେଇଥିବ। ସେ ଯେତିକି ଏରିଆରେ ସେ ବିଲ୍ଡିଂଟା ଅଛି, ମୁଁ ତ ସେ ପାଖକୁ ଯାଇପାରିନି, ଏଇଟା ଏତେ ଦୂର ହେବ। 20 କୋଟି ଟଙ୍କାର ବିଲ୍ଡିଂକୁ କୋଲାପ୍ସ କରାହେଉଛି, ଦେନ୍ ସେଇ ଜାଗାରେ ରିକନଷ୍ଟ୍ରକ୍ସନ୍ କରାଯିବ ଆଉ ଗୋଟେ ବିଲ୍ଡିଂ। ଯଦି ସେଇ ପ୍ଲାନ୍ରେ କରାଯାଇଥାନ୍ତା, କେତେଟା ବିଲ୍ଡିଂ ଆମେ ରଖିକିରି ବାକି ତିଆରି କରିପାରିବା, ହୁଏତ ଭଲ ହେଇଥାନ୍ତା। ଆଉ ଗଭର୍ଣ୍ଣମେଣ୍ଟର ଏଇ ଡିସିସନ୍ ପାଇଁ ମୋତେ ବହୁତ ଖରାପ ଲାଗୁଛି, କାରଣ ଏତେ ଜିନିଷକୁ ଭାଙ୍ଗିବା ଭଲ ନୁହେଁ, କାରଣ ବହୁତ ଲୋକଙ୍କ ମେହନତ ଲାଗିଥାଏ ଗୋଟେ କନଷ୍ଟ୍ରକ୍ସନ୍କୁ ଗୋଟେ ଜାଗାରେ ଠିଆ କରିବା ପାଇଁ। ଏନିୱେ, ବହୁତ ଡିସ୍କସନ୍ ହେଇଗଲା। ଯାହା ଗଭର୍ଣ୍ଣମେଣ୍ଟର ଡିସିସନ୍ ତାହା ହେଉଛି, ଆଉ ବେଶୀ କିଛି କହିବାର ନାହିଁ। That's the video for today. ଆଶା କରୁଛି ଆପଣମାନଙ୍କୁ ଆଜି କିଛି ଛୋଟ ଇନଫର୍ମେସନ୍ ହଉ ପଛେ ଏଇ ଏରିଆ ଉପରେ ଆପଣଙ୍କୁ ଦେଇପାରିଥିବି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ହେଇଛି, ତ ଭିଡ଼ିଓକୁ ନିହାତି ଲାଇକ୍ କରିଦେବେ, ଆଗକୁ ସେୟାର କରିଦେବେ, ଆଉ ଓମ୍ ଯେମିତି କହିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫନ୍ ନିଲନ ହେଉଛି ମୋର ଆକ୍ଚୁଆଲି ମେନ୍ ଚ୍ୟାନେଲଟା, ଏଇଟା ହେଉଛି ସେକେଣ୍ଡ ଚ୍ୟାନେଲ୍ ଯେଉଁଟା ମୁଁ ଓଡ଼ିଆରେ କରୁଛି। ତ ୟାକୁ ବି ସବସ୍କ୍ରାଇବ୍ କରନ୍ତୁ, ଫନ୍ ନିଲନକୁ ବି ସବସ୍କ୍ରାଇବ୍ କରନ୍ତୁ। That's it for today. ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our Nilan Kabi Satpathy family. Thanks for watching.